ଲୁଚି ଛପି ନିର୍ବନ୍ଧ କରିଲେ ରଶ୍ମିକା ଓ ବିଜୟ, ଫିକ୍ସ ହେଲା ବାହାଘର ଡେଟ୍। ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଛନ୍ତି। ବର୍ଷ ବର୍ଷ ଧରି ଡେଟିଂ କରିବା ପରେ ସେମାନେ ସିକ୍ରେଟଲି ନିର୍ବନ୍ଧ କରିଛନ୍ତି। ବିଜୟ ଏବଂ ରଶ୍ମିକା ପରିବାରର ଲୋକେ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଏହି ନିର୍ବନ୍ଧ ସରିଛି। ପ୍ରଶଂସକମାନେ ଏହି ଖବର ଶୁଣିବା ମାତ୍ରେ ବହୁତ ଖୁସି ଥିବା କହିଛନ୍ତି। ସେମାନଙ୍କୁ ଅଭିନନ୍ଦନ ବି ଜଣାଇଛନ୍ତି। ତେବେ ସୂଚନା ରହିଛି, ରଶ୍ମିକା ଏବଂ ବିଜୟ ଗୀତା ଗୋବିନ୍ଦ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ସେମାନେ ଅନେକ ବର୍ଷ ଧରି ଡେଟିଂ କରୁଥିଲେ। ହେଲେ ସେମାନଙ୍କ ମଧ୍ୟରୁ କେହି ପରସ୍ପରର ନାମ ନେଇନଥିଲେ। କିନ୍ତୁ ସାକ୍ଷାତକାରରେ ନିଶ୍ଚିତ ଭାବରେ ସେମାନଙ୍କର ସମ୍ପର୍କ ଘୋଷଣା କରିଥିଲେ। ସେମାନଙ୍କୁ ପ୍ରାୟତଃ ଡେଟ୍ ଏବଂ ଛୁଟିରେ ଏକାଠି ଦେଖିବାକୁ ମିଳିଥିଲା। ଏବେ ସେମାନେ ନିର୍ବନ୍ଧ କରି ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଛନ୍ତି। ତେବେ ରିପୋର୍ଟ ଅନୁସାରେ ଅକ୍ଟୋବର 3 ତାରିଖରେ ବିଜୟ ଦେବରକୋଣ୍ଡାଙ୍କ ଘରେ ନିର୍ବନ୍ଧ ହୋଇଥିଲା। ଏହି ପାର୍ଟିରେ କେବଳ ବନ୍ଧୁ ଏବଂ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ। ଏହା ଏକ ଅତ୍ୟନ୍ତ ଘନିଷ୍ଠ ସମାରୋହ ଥିଲା। ଦୁହେଁ ଫେବୃଆରୀ 2026ରେ ବିବାହ କରିବାର ସୂଚନା ରହିଛି। ସେମାନଙ୍କର ଏକ ଡେଷ୍ଟିନେସନ ୱେଡିଂ ହେବ। କହିବାକୁ ଗଲେ ରଶ୍ମିକା ଦୁବାଇର ଏକ କାର୍ଯ୍ୟକ୍ରମରୁ ଭାରତ ଫେରିବା ପରେ ତାଙ୍କ ଆଙ୍ଗୁଠିରେ ଏକ ମୁଦି ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ପ୍ରଶଂସକମାନେ ଅନୁମାନ କରୁଥିଲେ ଯେ ସେ ଏବଂ ବିଜୟ ନିର୍ବନ୍ଧ କରିସାରିଛନ୍ତି, କିନ୍ତୁ ତାହା ହୋଇନଥିଲା। ଅକ୍ଟୋବର 3 ତାରିଖରେ ଦୁହେଁ ନିର୍ବନ୍ଧ କରିଥିଲେ। ପ୍ରଶଂସକମାନେ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।